ଅନ୍ୟ ଖବରକୁ ଆସିବା। କୁନ୍ଦୁଲି ଗଣଦୁଷ୍କର୍ମ ନାବାଳିକା ପୀଡ଼ିତାଙ୍କୁ ଆଜି ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ପୀଡ଼ିତା ଜଣକ ସୁସ୍ଥ ଅଛନ୍ତି। ତେବେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସେ କୋରାପୁଟ ଜେଏମ୍ଏଫସି କୋର୍ଟରେ ହାଜର ହୋଇଛନ୍ତି। 164 ଧାରାରେ ଆଜି ତାଙ୍କର ବୟାନ ରେକର୍ଡ କରାଯିବ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ 18 ଦିନ ବିତିଗଲାଣି, ଏଯାଇ କିନ୍ତୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇପାରିନି ପୋଲିସ। ଏପଟେ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ମା ଘର ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି। ପୀଡ଼ିତାଙ୍କ ବୟାନ ଅନୁଯାୟୀ ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ନାବାଳିକା ଜଣକ ଦଳିତ ପରିବାରର ହୋଇଥିବାରୁ ପୋଲିସ ତଦନ୍ତରେ କୋହଳ ମନୋଭାବ ଦେଖାଉଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଋତୁପର୍ଣ୍ଣା। ଏପରିକି ପୀଡ଼ିତାଙ୍କୁ ବୟାନ ବଦଳାଇବାକୁ ପୋଲିସ ଚାପ ପକାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। କୁନ୍ଦୁଲି ଗଣଦୁଷ୍କର୍ମ ନାବାଳିକା ପୀଡ଼ିତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଏବେ ପୀଡ଼ିତା ଜଣକ ସୁସ୍ଥ ଅଛନ୍ତି। ମେଡିକାଲରୁ ଡିସଚାର୍ଜ ହେବା ପରେ ସେ କୋରାପୁଟ ଜେଏମ୍ଏଫସି କୋର୍ଟରେ ହାଜର ହୋଇଛନ୍ତି। ତେବେ ଆଜି ସେ 164 ଧାରାରେ ତାଙ୍କର ବୟାନ ରେକର୍ଡ କରାଯିବ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ଆଜି ସୁଦ୍ଧା 18 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇପାରିନାହିଁ। ଏପଟେ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ମା ଘର ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି। ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପୀଡ଼ିତାଙ୍କ ବୟାନ ଅନୁଯାୟୀ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ପୀଡ଼ିତା ଜଣକ ଦଳିତ ପରିବାରର ହୋଇଥିବାରୁ ପୋଲିସ ତଦନ୍ତରେ କୋହଳ ମନୋଭାବ ପ୍ରୟୋଗ କରୁଛି। ତେବେ ଏପରିକି ପୀଡ଼ିତାଙ୍କ ବୟାନକୁ ବଦଳାଇବାକୁ ପୋଲିସ ଚାପ ପକାଉଥିବା ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି ମା ଘର ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି। ତେବେ ମେଡିକାଲରୁ ଡିସଚାର୍ଜ ହେବା ପରେ ପୁଣି ମୁହଁ ଖୋଲିଛନ୍ତି କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା। ପୁରୁଣା କଥାକୁ ସେ ଦୋହରାଇଛନ୍ତି। ଏଥିସହ ପୋଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଯବାନମାନେ ହିଁ ଏଭଳି କାଣ୍ଡ ଭିଆଇଥିବା ମୁଁ କହିଥିଲି, ତା ସତ୍ତ୍ୱେ ପୋଲିସ ବିନା କାରଣରେ ଗ୍ରାମବାସୀ ଓ ସମ୍ପର୍କୀୟମାନଙ୍କୁ ହଇରାଣ କରୁଛି। ତେଣୁ ସେଇଠି ମରିଯାଇଥିଲେ ଭଲ ହୋଇଥାନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ପୀଡ଼ିତା। ତେବେ ପୀଡ଼ିତା ଜଣକ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୁଣି ଥରେ ମୁହଁ ଖୋଲିଛନ୍ତି। ପୁରୁଣା କଥାକୁ ସେ ବାରମ୍ବାର ଦୋହରାଉଛନ୍ତି। ପୋଲିସର ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ନାବାଳିକା ପୀଡ଼ିତା ଜଣକ। ଯବାନମାନେ ଏଭଳି କାଣ୍ଡ ଭିଆଇଥିବା କଥା ସେ ପ୍ରଥମରୁ କହିଥିଲେ, ତା ସତ୍ତ୍ୱେ ମଧ୍ୟ ପୋଲିସ ବିନା କାରଣରେ ଗ୍ରାମବାସୀ ଏବଂ ସମ୍ପର୍କୀୟମାନଙ୍କୁ ହଇରାଣ କରୁଛି। ତେଣୁ ସେଇଠି ମରିଯାଇଥିଲେ ଭଲ ହୋଇଥାନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ନାବାଳିକା ପୀଡ଼ିତା। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ। କୁନ୍ଦୁଲି ଗଣଦୁଷ୍କର୍ମ ନାବାଳିକା ପୀଡ଼ିତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ପୀଡ଼ିତା ଜଣକ ସୁସ୍ଥ ରହିଛନ୍ତି। ମେଡିକାଲରୁ ଡିସଚାର୍ଜ ହେବା ପରେ କୋରାପୁଟ ଜେଏମ୍ଏଫସି କୋର୍ଟରେ ସେ ହାଜର ହୋଇଛନ୍ତି ଏବଂ ପୁଣି ଥରେ ମୁହଁ ଖୋଲି କହିଛନ୍ତି ସେହି ପୁରୁଣା କଥା।
ପୁଲିସ ଭାଇ ସାନ ବାପା ମାନଙ୍କୁ ମାମୁଁକୁ ଧରିକି ଆଣିକି ପଚରା ଉଚରା କରୁଥିଲେ ମ୍ୟାଡ଼ାମ୍। ସେମାନେ ଯଦି ହେଇଥିଲେ ମୁଁ ସେମାନଙ୍କ ନାଁରେ ଏଫଆଇଆର୍ ଦେଇପାରିନଥାନ୍ତି କି ମ୍ୟାଡ଼ାମ୍? ମୁଁ କାହିଁକି ସେମାନଙ୍କୁ କହିଥାନ୍ତି? ଗାଁ ବାଲା ମାନେ ତ କ'ଣ ହେଇଛି କ'ଣ ନାହିଁ, ଗୋଟେ ଝିଅର ପାଇଁ ଆମର ଚାରି ଚାରିଟା ପୁଅମାନଙ୍କୁ ନେଇକି ସେମିତି ହଇରାଣ କରୁଛନ୍ତି। ସେଠି ଆଉ ସେ ମରିଯାଇଥିଲେ ହେଇଥାନ୍ତା ବୋଲି କହୁଛନ୍ତି। ଏବେ ଗାଁ ବାଲା ଜେଜେମା ଜଣେ ଅଛନ୍ତି ଘରେ, ତାଙ୍କୁ ଗାଳି ଦେଉଛନ୍ତି। ସାନ ଭାଇ ଅଛି ଘରେ। ତ ସେମିତି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ତ କହିଛି ଚାରି ଜଣ ଯବାନ ବୋଲିକି, ଆଉ ସେମାନେ କାହିଁକି ଭାଇ ବାପାମାନଙ୍କୁ ଆଣି।